ନବୀନ ବାବୁ, ତୁମ ଟାଟା ବୃତ୍ତି ଆଉ ଚଳିବ ନାହିଁ। ନବୀନ ବାବୁ, ତୁମ ଟାଟା ବୃତ୍ତି ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଶୁଣିପାରିଥିବା ଏ ଧ୍ୱନି ବିକିରଣ ଯନ୍ତ୍ରରୁ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଭୁବନେଶ୍ୱର ନେତୃତ୍ୱ ସବୁବେଳେ ଲୋକଙ୍କ ସମସ୍ୟାରେ ଯେ ଆଗରେ ଠିଆ, ବଡ଼ ଭାଇ ବାବୁ ସିଂ ମହୋଦୟ, ଉତ୍ତର ଭୁବନେଶ୍ୱର ନେତା ତଥା ରାଜ୍ୟ ପ୍ରବକ୍ତା ଶ୍ରୀ ଦିଲ୍ଲୀପ ମହାନ୍ତି ମହୋଦୟ ଏବଂ ମଧ୍ୟ ଭୁବନେଶ୍ୱର ନେତା ବଡ଼ ଭାଇ ଶ୍ରୀ ଜଗନ୍ନାଥ ପ୍ରଧାନ ଜଗା ଭାଇ ମହୋଦୟ ଆମ ଗହଣରେ ଆଜି ଅଛନ୍ତି। ଆମେ ଆସିଛୁ ଏ ଟାଟା ପାୱାର କାର୍ଯ୍ୟାଳୟକୁ ଘେରାଉ କରିବା। ଆମେ ଯେତେବେଳେ ଟାଟା ପାୱାର ଉପରେ କହିଲୁ, ତାଙ୍କୁ ବାଧିଲା ବନ୍ଧୁଗଣ। ଆମେ କହିଲୁ କମ୍ପାନୀକୁ, ଏଠି ମନ୍ତ୍ରୀଙ୍କୁ ବାଧିଲା, ଯିଏ ଲୋକଙ୍କର ଦାୟିତ୍ୱ ନେଇଛନ୍ତି ଲୋକଙ୍କୁ ସେବା ଦେବା ପାଇଁ। ଇଏ ହେଉଛି ଦୁର୍ଭାଗ୍ୟ କଥା, ଗଣତନ୍ତ୍ର ପାଇଁ ନିନ୍ଦନୀୟ କଥା ବନ୍ଧୁଗଣ। ଗଣତନ୍ତ୍ରରେ ଗଣଙ୍କର କଣ୍ଠରୋଧ କରିବା ପାଇଁ ଇଏ ମନ୍ତ୍ରୀ ମହୋଦୟ ସେ ଚଞ୍ଚକତା କରି କହିଲେ ପ୍ରଥମେ ଗଣମାଧ୍ୟମରେ ଯେ ବିଜୁଳି କାଟ ହେଉନାହିଁ, ପାୱାର କଟ୍ ହେଉନାହିଁ, ଯାନ୍ତ୍ରିକ ତ୍ରୁଟି ପାଇଁ ପାୱାର କଟ୍ ହେଉଛି। ବନ୍ଧୁଗଣ, ଇଏ ଯାନ୍ତ୍ରିକ ତ୍ରୁଟି ନୁହେଁ ବନ୍ଧୁଗଣ, ବିଜେପିର ଭାଷାରେ ଇଏ ହେଉଛି ପାୱାର କରପ୍ଟ, ବିଜୁଳି ଦୁର୍ନୀତିକୁ ସବୁ ସାରିବେ 10 ମିନିଟ୍ ଭିତରେ ଯଦି କହିବା, ଇଏ ହେଉଛି ବିଜୁଳିର ଘୋର ଦୁର୍ନୀତି, ମହା ଦୁର୍ନୀତି ବନ୍ଧୁଗଣ। ତାପରେ କହିଲେ ଯେ ପବନ ହେଲେ ଆମେ ଲୋକଙ୍କ ସୁବିଧା ପାଇଁ ପାୱାର କାଟି ଦଉଛୁ ବନ୍ଧୁଗଣ। ଇଏ ସେଇ ମନ୍ତ୍ରୀ ବାରମ୍ବାର ତାଙ୍କ ମନ୍ତବ୍ୟ ଗଣବା ପାଇଁ, ଲୋକଙ୍କର ସମସ୍ୟା କଥା କହିବା ପାଇଁ ଏ ଅଫିସକୁ ଆସିଛୁ ବନ୍ଧୁଗଣ। ଆମେ ବର୍ତ୍ତମାନ ଏଠି ଅଛୁ ଏଇଥିପାଇଁ, ଆପଣ ଜାଣିଥିବେ ରାଜ୍ୟ ସରକାର ଟାଟା ପାୱାରକୁ ଦେଲେ। ପିଲାମାନେ କେହି ରହିବେ, କେହି ଟିକେ ରହିବେ ପିଲାମାନେ, ତପନ ସମସ୍ତେ ରହିବେ, ଚଣ୍ଡୀ ତପନ କେହି ରହିବେ, ଆଗକୁ ଯିବେନି, କେହି ରହିବେ, ଆମେ ଯିବାନି ଆଗକୁ। ସମସ୍ତଙ୍କୁ ନିବେଦନ, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ, ଟିକେ ରହିଯିବା। ବର୍ତ୍ତମାନ